ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି ଏବେ ଆସିବାକୁ ଯାଉଛି। ଏହି 15ତମ କିସ୍ତିଟି ଆସିବା ପୂର୍ବରୁ ଯେଉଁମାନେ ଏହି ଯୋଜନାରେ ଆପ୍ଲାଏ କରିନାହାନ୍ତି, ସେମାନେ ଏହି ଯୋଜନାରେ ଚାହିଁଲେ ଆପ୍ଲାଏ କରିପାରିବେ। ଯେଉଁମାନେ ଯଦି ନ କରିଥାଅ, ତେବେ ଆପ୍ଲାଏ କରିଦିଅ। ଏହି 15ତମ କିସ୍ତି ଏବେ ଆସିବାକୁ ଯାଉଛି। ଏ 15ତମ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ। ଜଲ୍ଦି ଯାଇ ଏହାକୁ ଆପ୍ଲାଏ କର। ଯଦି ଆପଣମାନେ ଆପ୍ଲାଏ କରିଦେଇଛନ୍ତି, ତେବେ ଆପଣଙ୍କର ନାମ ଏଥିରେ ସାମିଲ ହେଲାଣି କି ନାହିଁ ଦେଖିବାକୁ ଚାହୁଁଛନ୍ତି, ତେବେ କିପରି ଦେଖିବେ ଜାଣନ୍ତୁ। ପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ pmkisan.gov.in। ଏହାକୁ ସର୍ଚ୍ଚ କରିବା ପରେ ଏହା ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ନେଇଯିବ। ଏହାପରେ ଏଠି ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବାକୁ ପଡ଼ିବ। ଏହି ୱେବସାଇଟ୍ ଟିକେ ଲ୍ୟାଗ୍ ହେଲା ଭଳିଆ ହେବ, ଆପଣ ଭାବିବେନି ଆପଣଙ୍କର ମୋବାଇଲ ଲ୍ୟାଗ୍ ହେଉଛି। ଏହାକୁ ସ୍କ୍ରଲ୍ କରିକି ତଳେ ଯେଉଁ ଅପସନ୍ ଅଛି, ସେଇ ଅପସନ୍ ପାଖକୁ ନେବାକୁ ପଡ଼ିବ। ଏବେ ମୋର ଲ୍ୟାଗ୍ ହେଲା ଭଳିଆ ହେଉଛି, ଏହା ଯିବ ତଳକୁ, ଟିକେ ଡେରି ହେବ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଏଇ ଦେଖନ୍ତୁ, ତଳେ ବିଭିନ୍ନ ଅପସନ୍ ଦେଖେଇଦେଲା। ଏଇ ଅପସନ୍ରେ ଆପଣଙ୍କୁ ଏଇଠି ଯେଉଁ ବେନିଫିସିଆରୀ ଲିଷ୍ଟ ଦେଖାଉଛି, ଏଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଲିଷ୍ଟ ଦେଖିବାକୁ ଏଥିରେ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ରାଜ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ରାଜ୍ୟ ଯାହା ଆପଣ ସିଲେକ୍ଟ କରିଦେବେ। ଆପଣଙ୍କର ଓଡ଼ିଶା ମୋର ମୁଁ ସିଲେକ୍ଟ କରିଦେଲି। ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ମାନେ ଡିଷ୍ଟ୍ରିକ୍ଟ କାହିଁ ମୋର ହେଉଛି ଯାଜପୁର ଜିଲ୍ଲା। ମୁଁ ମୋର ଯାଜପୁର ସିଲେକ୍ଟ କଲି। ଏବେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବୁ। ସବ୍ ଡିଷ୍ଟ୍ରିକ୍ଟ ପରେ ବ୍ଲକ୍ ସିଲେକ୍ଟ କରିବ। ଏହାପରେ ଏଠି ଆପଣମାନଙ୍କୁ ଆପଣଙ୍କର ଭିଲେଜ ଦେଖେଇବ। ଆପଣଙ୍କର ଭିଲେଜ ଯାହା, ମାନେ ଗାଁ ନାଁ, ଆପଣଙ୍କର ଗାଁ ନାଁ ଏଠି ଦେଖେଇବ। ଆପଣ ଆପଣଙ୍କର ଗାଁ ନାଁ ଏଥିରେ ସିଲେକ୍ଟ କରିବେ। ମୁଁ ମୋର ଗାଁ ନାଁ ସିଲେକ୍ଟ କରିଦେଲି। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଦେଖେଇଦେବ। ଏଠି ଦେଖନ୍ତୁ, ସମସ୍ତଙ୍କର ନାମ ଲେଖୁଛି। ଏଇଭଳି ସମସ୍ତଙ୍କର ନାମ ଲେଖିଥିବ। ଏଥିରେ ଦେଖିବେ, ଏଠି 1, 2 କରିକି 3, 4, ଚାରିଟା ପେଜ୍ ଅଛି। ଆପଣ ଚାରିଟା ଯାକ ପେଜ୍ ଖେଳେଇକି ଦେଖିପାରିବେ। ଏଇଭଳି ABCD ପରି ପୁରା ସିରିଏଲ୍ ବାଇ ସିରିଏଲ୍ ଦେଇଛି, 1, 2, 3, 4 କରିକି। ଆପଣ ଏହା ଭିତରେ ଆପଣଙ୍କର ନାମ ଯେଉଁ ଅକ୍ଷରର ଅଛି, ସେଇ ଅକ୍ଷରକୁ ଯାଇ ସେଇଠି ଯେତେ ଜଣଙ୍କର ନାମ ଅଛି, ତା ଭିତରେ ଆପଣଙ୍କର ନାମକୁ ଦେଖିବାକୁ ପଡ଼ିବ। ଆପଣଙ୍କର ନାମ ସେଥିରେ ଅଛି କି ନାହିଁ, ଆପଣଙ୍କର ନାମ ହେତୁରୁ କଟିଛି ନା ଅଛି କି, ଆପଣଙ୍କର ଯେଉଁ ଆପ୍ଲାଏ କରିଛନ୍ତି ଏବେ ଆପଣଙ୍କର ନାମ ଏଥିରେ ସାମିଲ ହୋଇଛି କି ନାହିଁ, ଏହିସବୁ ଆପଣ ଏଇ ଲିଷ୍ଟରେ ଦେଖି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଲାଇକ୍ କରିବେ।